ତୋତ୍ରଗୁଡ଼ାରେ ଗୁଡ଼ିଚଗା ପର୍ବ ଅନୁଷ୍ଠିତ। ପରମ୍ପରା ଅନୁଯାୟୀ ଚଳିତ ବର୍ଷ ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରେ ଟୋକିମରା ଉତ୍ସବ ଆରମ୍ଭ ହୋଇଥିବା ବେଳେ କଲମପୁର ବ୍ଲକ ହାରମାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତୋତ୍ରଗୁଡ଼ା ଗ୍ରାମରେ ଗୁଡ଼ିଚଗା ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ବ ପରମ୍ପରା ଅନୁଯାୟୀ ସେମାନଙ୍କ ରୀତିନୀତିକୁ ନେଇ ଏହି ତିହାର ପର୍ବ ପାଳନ କରିଥାନ୍ତି। କଲମପୁର ବ୍ଲକ ଗୋଟିଏ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ବହୁ ଧୁମଧାମରେ ଏହି ପର୍ବ ପାଳନ କରାଯାଇଥାଏ। ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ଏହି ପର୍ବର ଶୁଭାରମ୍ଭ ହୋଇଥାଏ ଏବଂ ପୌଷ ମାସ ପୂର୍ଣ୍ଣିମା ତିଥିର ପୂର୍ବ ରବିବାରରେ ଟୋକିମରା ପର୍ବ ହୋଇଥାଏ। ଏହି ପର୍ବ ପଡ଼ିଥିବା ଗ୍ରାମଗୁଡ଼ିକରେ ଏକ ମୁଣ୍ଡା ପୋତିଥାନ୍ତି। ପରେ ଗୁଡ଼ିର ଜାନି ଦିଶାରୀଙ୍କ ନିର୍ଦ୍ଧାରିତ ଶୁଭଦିନ ରବିବାରରେ ଆଖପାଖ ଅଞ୍ଚଳରେ ପ୍ରତ୍ୟେକ ଆଦିବାସୀ ଗ୍ରାମର ଆଦିବାସୀ ନିଜ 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 ପାରମ୍ପରିକ ବଜାବାଜଣା ଧରି ପର୍ବ ପାଳନ କରାଯାଉଥିବା ଗ୍ରାମକୁ ଯାଇ ଗ୍ରାମଗୁଡ଼ିକର ଏକତ୍ରିତ ହୋଇଥାନ୍ତି। ଗୁଡ଼ିରେ ଜାନିଦିଶାରୀଙ୍କ ଦ୍ୱାରା ମାଟି ମାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ ଓ ଦୂର ଦୂରାନ୍ତରୁ ଆସିଥିବା ଜାନିଦିଶାରୀ ତଥା ଅତିଥିମାନଙ୍କୁ ଖଟିଆରେ ବହି ଗୁଡ଼ିର ଚାରିପାର୍ଶ୍ୱକୁ ବଜା ଓ ମହୁରୀରେ ତାଳେ ତାଳେ ଭ୍ରମଣ କରିଥାନ୍ତି। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ପୂର୍ବତନ ଜିଲ୍ଲା ପରିଷଦ ବିଜୟ ସାହୁ, ହାରମାଲ ଓ ବନ୍ଧକନା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଭକ୍ତରାଜ ଦୁର୍ଗା, ଶତ୍ରୁଘ୍ନ ବାଗ, ସମାଜସେବୀ ସୁନୀଲ କୁମାର ରାଉତ ଉପସ୍ଥିତ ଥିବାବେଳେ ନଅଟି ଗ୍ରାମରୁ ବାଜା ମହୁରୀ ସହ ଜାନିଦିଶାରୀ ମରଣୀ ଧରି ଆସିଥିଲେ। ପୂଜାରୀ ସୁଭାଷ ଚନ୍ଦ୍ର ମାଝୀ, ଗୁର୍ବେ ଉଜ୍ଜଳ ମାଝୀ, ଦିଶାରୀ ପଟ୍ଟନାୟକ ମାଝୀ, ଟୋକିମରା କମିଟି ସଭାପତି ବୈକୁଣ୍ଠ ନାୟକ, ସମ୍ପାଦକ ରମେଶ ନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ କୈଳାସ ନାଗ, ବଲିନ୍ଦ୍ର ମାଝୀ, କପିଲ ପଟେଲ, ବୁନୁ ବାରିକ, ଜୟନ୍ତ ବାରିକ, ସୁଶାନ୍ତ ମାଝୀ, ରାକେଶ ମାଝୀ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ପରମ୍ପରା ଅନୁଯାୟୀ ଆସନ୍ତା ଜାନୁଆରୀ ମାସ ଶେଷ ରବିବାର 21 ତାରିଖ ଦିନ ଟୋକିମରା ପର୍ବ ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। କଲମପୁରରୁ ଲିଙ୍ଗରାଜ ମାଝୀଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।